ଯେଉଁମାନେ ନିରୀହ ଝିଅମାନଙ୍କୁ କିଡନାପ୍ କରି, ରେପ୍ କରି, ତାଙ୍କ ମନ ବୁଝିଗଲା ପରେ ନାରୀ ମାଂସ ବିକା ବଜାରରେ ବିକ୍ରି କରି ମୋଟା ପଇସା ରୋଜଗାର କରନ୍ତି, ରାଜା ସେଇମାନଙ୍କୁ ମର୍ଡର କରିଛି ଯେଉଁମାନେ ଗରିବ ଲୋକମାନଙ୍କୁ ଜୀବିକା ଦେବା ବଦଳରେ ସେମାନଙ୍କ ଜମି ସବୁ ହଡ଼ପ କରନ୍ତି। ଆଉ ମୋ ରାଜା ସେଇମାନଙ୍କୁ ମର୍ଡର କରିଛି ଯେଉଁମାନେ ନିଜକୁ ସଂଖ୍ୟାଲଘୁ କହି ଆମ ଭଳି ହିନ୍ଦୁମାନଙ୍କୁ ଘୃଣା କରନ୍ତି, ଆମ ଧର୍ମର ଠାକୁରାଣୀ ଗୋମାତାକୁ କାଟି ତାଙ୍କ ମାଂସକୁ ଏ ବଜାରରେ ବିକ୍ରି କରନ୍ତି।
ଆମ ସହିତ ଅଛନ୍ତି କଳିଙ୍ଗ ଗଣନାଟ୍ୟର ହିରୋଇନ୍ ବର୍ଷା ରେଖା ମ୍ୟାଡ଼ାମ୍। ସେ ସହିତ କଥା ହେବା। ସ୍ୱାଗତ କରୁଛି ପ୍ରମୋ ଡିଜିଟାଲକୁ।
ନମସ୍କାର, ଜୟ ଜଗନ୍ନାଥ। Thank you so much.
କେମିତି ଦେଖୁଛନ୍ତି ଖଣ୍ଡଗିରିର କ୍ରେଜ୍?
ବହୁତ ଭଲ ଅଛି। ଆଜି ଆମର ସେକେଣ୍ଡ ଡେଜ୍ ନାଟକ ଆମର ରାଜଧାନୀର ରାଜା ଆଚାର୍ଯ୍ୟ, ବହୁତ ଚର୍ଚ୍ଚିତ ନାଟକ। କାହାଣୀ ବହୁତ ବଢ଼ିଆ ଅଛି। ଆସନ୍ତୁ, ପୁରା ଫ୍ୟାମିଲି ଷ୍ଟୋରି ଉପରେ। ମାନେ ଆପଣ ଭାବୁଥିବେ ଗ୍ୟାଙ୍ଗଷ୍ଟର ଉପରେ, ନୋ, ତା ଭିତରେ ବି ଆମର ମା ପୁଅର ସମ୍ପର୍କ, ଭାଇ ଭଉଣୀ ସମ୍ପର୍କ, ପ୍ରେମିକ ପ୍ରେମିକାର ସମ୍ପର୍କ, ବାପ ଝିଅ, ବାପ ପୁଅ, ଦି ଭାଇ ବଣ୍ଡିଙ୍ଗ, ପୁରା ଫ୍ୟାମିଲି ବଣ୍ଡିଙ୍ଗ ମସ୍ତ ଅଛି। ଆସନ୍ତୁ, ନାଟକ ଦେଖନ୍ତୁ, ପୁରା ଏନ୍ଜୟ କରିକି ଯାଆନ୍ତୁ।
ରାଜଧାନୀର ରାଜା ଆଚାର୍ଯ୍ୟ ନାଟକରେ ରୋଲ୍ କରୁଛନ୍ତି, ରାଜା ଆଚାର୍ଯ୍ୟଙ୍କୁ କେତେ ଜାଣିଛନ୍ତି?
ନିହାତି, ଯେତେବେଳେ ମୁଁ ତାଙ୍କ ପ୍ରେମିକା, ମାନେ ତାଙ୍କ ନାଁ ରାଜା, ମୋ ନାଁ ରାଣୀ। ନାଇଁ, ଦେଖନ୍ତୁ, ଆମକୁ କାହାଣୀ ମିଳିଲା, ଆମେ କାହାଣୀକି ନେଇକି ଆଗକୁ ଗଲୁ। ତ ମୁଁ ତ ରାଜା ଆଚାର୍ଯ୍ୟ କ୍ୟାରେକ୍ଟର ପ୍ରେଜେଣ୍ଟ କରିନି ନା, ତ ମୁଁ ତାଙ୍କ ଚରିତ୍ର ଚିତ୍ରଣ କାହିଁକି କରିବି? ମୋତେ ରାଣୀ କ୍ୟାରେକ୍ଟର ଦିଆହେଇଛି। ମୁଁ ମୋ ଚରିତ୍ର ପଢ଼ିଲା ପରେ ମୁଁ ମୋ ନିଜକୁ କେମିତି ପ୍ରେଜେଣ୍ଟ କରିବି ସେଇଟା ଦେଖୁଛି। ତାଙ୍କର ୱାଇଫ୍ ଥିବ କି ତାଙ୍କର ପ୍ରେମିକା ଥିବ, ସେଗୁଡ଼ାକ ନାହିଁ। ମୁଁ ଏଇ କାହାଣୀ, ଏଇ ଲେଖାକୁ ନେଇକି ମୋ ନିଜ ଭିତରେ କେମିତି ଭଲ ଭାବେ ଦେଖେଇବି ଲୋକମାନଙ୍କୁ, ସେଇଟା ମୁଁ ଦେଖିବି।
ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲେ ଆପଣ, ଚାହିଁଥିଲେ ଆପଣ ସିରିଏଲ୍ ଆଉ ଫିଲ୍ମରେ କ୍ୟାରିୟର କରିଥାନ୍ତେ, ଯାତ୍ରାକୁ କାହିଁକି ବାଛିଲେ?
ଦେଖନ୍ତୁ, ସଙ୍ଗୀତ ମହାବିଦ୍ୟାଳୟ ପାଠ ସରିଲା ପରେ ମୁଁ ଗୋଟେ ରିଆଲିଟି ଶୋରେ ୱିନର୍ ହେଇଥିଲି, ଯେ ସିନେଷ୍ଟାର କି ଖୋଜ ଜି ସାର୍ଥକରେ। ଦେନ୍ ତାପରେ ସେଠି ଜି ସାର୍ଥକରେ ସିରିଏଲ୍ କଲି। ଆମର ମଞ୍ଜରୀ ଚ୍ୟାନେଲ୍ ଥିଲା, ସେଠି ସିଂହଦ୍ୱାର ସିରିଏଲ୍ କରିଥିଲି, ରକ୍ତ ସମ୍ପର୍କ ସିରିଏଲ୍ କରିଥିଲି, ଗୋଟେ ମୁଭି କରିଛି କିସମିସ୍। ଏତେ ସବୁ ପରେ ଯାତ୍ରାରେ ଅଫର୍ ଆସିଥିଲା। ଅଫର୍ ଆସିଲା ପରେ ସିନେମା ସିରିଏଲ୍ ଲାଇନ୍ରେ କ'ଣ କହିଲେ, ଆକ୍ଟିଂରେ ସେତେ ସ୍କୋପ୍ ନଥାଏ, ଆମକୁ ସେତେ କାମ ଆସୁନଥାଏ, ଯେହେତୁ ବହୁତ ପିଲା ଆସିଲେଣି। ତ ଯାତ୍ରାରେ ମୋତେ ମେନ୍ ଲିଡ଼୍ରେ ଅଫର୍ ଆସିଲା ପ୍ରଥମେ, ତ ମୁଁ ପସନ୍ଦ କଲି। ଆମକୁ ଆକ୍ଟିଂ କରିବାର ଅଛି, ଯେଉଁଠି ସୁଯୋଗ ମିଳୁଛି ମିଳୁ, ଆକ୍ଟିଂ ଦେଖେଇବାର ଅଛି, ଭଲ ଅଭିନେତ୍ରୀ ହେବାର ଅଛି।
ତିନିଟା ଫର୍ମାଟ୍ରେ ଆପଣ ଅଭିନୟ କରିଛନ୍ତି, କେଉଁ ଫର୍ମାଟ୍ଟା ଆପଣଙ୍କୁ ବେଶୀ ସାଟିସ୍ଫାଏ ଦେଇଛି?
ଯେହେତୁ ମୁଁ ଥିଏଟର ଷ୍ଟୁଡେଣ୍ଟ, ମାନେ ମଞ୍ଚ କଳାକାର, ରବୀନ୍ଦ୍ର ମଣ୍ଡପ, ଉତ୍କଳ ମଣ୍ଡପ, ମଞ୍ଚକଳା ମଣ୍ଡପରୁ ମୁଁ ତିଆରି। ଯାତ୍ରା ପାଠଟା ଆମର ଅଛି, ଖାଲି ଅଭିନୟ ନୁହଁ, ଲାଇଟିଂ ପାଠ, ମେକଅପ୍ ପାଠ, କଷ୍ଟ୍ୟୁମ୍ ପାଠ ସବୁ ଆମେ ପାଠ ପଢ଼ୁଛୁ ସଙ୍ଗୀତ ମହାବିଦ୍ୟାଳୟରେ। ସବୁକୁ ନେଇକି ପରୀକ୍ଷା ବି ଦେଇଛୁ। ତ ଯାତ୍ରା ଇଜି ହେଉଛି। ଯେଉଁ ଯାତ୍ରା ପାଠ ଥିଲା, ଯାତ୍ରାରେ ଆମକୁ କ୍ଲାସ୍ କରାହେଉଥିଲା, ଯାତ୍ରାରେ ଏମିତି ଆକ୍ଟିଂ କରିବ, ଅଙ୍ଗଭଙ୍ଗୀ ଟିକେ ଅଧିକ ଦେଖେଇବ, ଯେହେତୁ ଆମକୁ ଚାରିପିଟି ଦର୍ଶକ ବସିଥାନ୍ତି ତିନି ସାଇଡ଼୍ରେ, ତ ପଛରେ କ୍ୟାମେରା ଥାଏ, ତ ସବୁକୁ ନେଇକି ଆମକୁ ଆକ୍ଟିଂ ଟିକେ ଅଧିକ ଦେଖିବାକୁ ପଡ଼େ। ତ ଯାତ୍ରା ଇଜି ହେଉଛି। ସିନେମା ସିରିଏଲ୍ ବି ସେମିତି କଷ୍ଟ ନୁହଁ। ଯାତ୍ରାରେ ଆମକୁ ଅଧିକ ଟିକେ ଆକ୍ଟିଭିଟିସ୍, ମାନେ ଅଙ୍ଗଭଙ୍ଗୀ ମୁଭମେଣ୍ଟ ଅଧିକା କରିବାକୁ ପଡ଼େ। ବାକି ସିନେମା ସିରିଏଲ୍ରେ ଟିକେ କଣ୍ଟ୍ରୋଲ୍, କ୍ୟାମେରା ଲେନ୍ସ ଭିତରେ ଆମକୁ କାମ କରିବାକୁ ପଡ଼େ। ତ କିଛି ସେମିତି ଡିଫରେଣ୍ଟ ନୁହଁ, ଅଭିନୟ ଗୋଟିଏ, ଖାଲି ଆମକୁ ତରିକା ଟିକେ ଅଲଗା ଥାଏ।
ଯାତ୍ରାରେ କେଉଁ କଳାକାରଙ୍କ ସହିତ ଆପଣଙ୍କୁ ଅଭିନୟ କରିବାର ଇଚ୍ଛା ଅଛି?
ମୋର 4 ବର୍ଷ ଯାତ୍ରା ଏଇଟା କଣ୍ଟିନ୍ୟୁ ଚାଲିଛି। ପ୍ରାୟ ସମସ୍ତଙ୍କ ସହିତ କାମ କରିଛି। ଯେତିକି ଜଣଙ୍କ ସହିତ କାମ କରୁଛି, ବହୁତ ଭଲ ପାଇବା ପାଇଛି, ତାଙ୍କଠୁ କିଛି ଶିକ୍ଷା ପାଇଛି। ଏବେ ବି ମୁଁ ଭୁଲ କଲେ ସିନିୟର ମାନେ ଯେଉଁମାନେ ଥାଆନ୍ତି ମୋତେ ବୁଝେଇ ଦିଅନ୍ତି, ଏଇଟା ଏମିତି ହେଉଛି, ସେଇଟା ସେମିତି ହେଉଛି। ତ ମୁଁ ସମସ୍ତଙ୍କ ସହିତ କାମ କରିଛି। ଆଉ ଧୀରେ ଧୀରେ ଯେଉଁମାନଙ୍କ ସହିତ କାମ କରିନି, ଧୀରେ ଧୀରେ କାମ କରିବି। ସେମିତି ଆଶା କିଛି ନାହିଁ। ସମସ୍ତଙ୍କ ସହିତ କାମ କରିଛି, ସମସ୍ତଙ୍କୁ କିଛି ଶିକ୍ଷା ପାଉଛି, ସେଇଟା ବଡ଼ କଥା।
ଆପଣ ଅଶ୍ୱିନୀ ଭାଇଙ୍କ ସହିତ କାମ କରୁଛନ୍ତି, କେମିତି ଲାଗୁଛି ଆଉ ସେ କେତେ ଗାଇଡ଼ କରନ୍ତି ଆପଣଙ୍କୁ?
ହଁ, ଭାଇ ବୁଝେଇ ଦିଅନ୍ତି, ନାଇଁ ନାଇଁ, ଏଇ ଡାଇଲଗ୍ର ମଡୁଲେସନଟା ଏମିତି ନୁହଁ, ଏମିତି ଭୁଲ ଅଛି, ତୁମେ ଏମିତି ଦେଖିଦିଅ, ବୁଝେଇ ଦିଅନ୍ତି। ନାଇଁ ନାଇଁ, ଅଶ୍ୱିନୀ ଭାଇଙ୍କର ମୋର ଆଗରୁ ଗୋଟେ ମୁଭି ରିଲିଜ୍ ହେଇଥିଲା, ନାୟିକା 420। ସେଇଟା ଆମର ସୁଟିଂ ହେଇପାରିଲାନି, ବାକି ମୁହୂର୍ତ୍ତ ହେଇକି ବନ୍ଦ ଥିଲା। ତ ଆଗରୁ ଚିହ୍ନା ପରିଚୟ, ତାପରେ ସିରିଏଲ୍ ତ ଜାଣିଥିଲି। ଯାତ୍ରା ସେମିତି ଗାଳି ନୁହଁ, ବୁଝେଇ ଦିଅନ୍ତି। ଧର ମାନେ ଭୁଲ ହେଇଯାଉଥିବ, ବୁଝେଇ ଦିଅନ୍ତି, ବର୍ଷା, ଏଇଟାକୁ ଏମିତି କରିଦେଲେ ସୁନ୍ଦର ଲାଗିବ। ସେ ଭଲରେ ବୁଝେଇ ଦିଅନ୍ତି, ମୁଁ ଭଲରେ ବୁଝିଯାଏ, ଆକ୍ଟିଂ କରେ।
ଟିକେ ସହଜ ହେଇଯାଉଛି କି, ଯେହେତୁ ପୂର୍ବରୁ ଆପଣ ତାଙ୍କୁ ଜାଣିଥିଲେ, ତାଙ୍କ ସହିତ ଅଭିନୟ କରୁଛନ୍ତି ବର୍ତ୍ତମାନ ପାଇଁ, ସେଇଟା ଟିକେ ସହଜ ହେଇଯାଉଛି କି ଆପଣଙ୍କୁ?
ଦେଖନ୍ତୁ, ପୂର୍ବରୁ ଯେତେ ଜାଣିଥିଲେ ବି ଗୋଟେ ଗୋଟେ ପାହାଚ ଚଢ଼ିଲେ ବି ଆମକୁ ପ୍ରତ୍ୟେକ ବର୍ଷ ନୂଆ ନୂଆ ଲାଗେ। ମୋତେ ମୋ ସଙ୍ଗୀତ ବିଦ୍ୟାଳୟର ସାର୍ ମାନେ ଶିଖେଇଛନ୍ତି, ଯେତେବେଳେ ଯେଉଁ ଡିରେକ୍ଟରମାନଙ୍କ ସହିତ କାମ କରିବୁ, ସବୁବେଳେ ଜିରୋରୁ ଆରମ୍ଭ କରିବୁ। ମାନେ ମୁଁ କିଛି ଜାଣିନି, ମୁଁ ଆକ୍ଟିଂରେ ପିଜି କରିଛି ସତ, କିନ୍ତୁ ଡିରେକ୍ଟରମାନଙ୍କ ଆଗରେ ଦେଖେଇବେ ମୁଁ ଆକ୍ଟିଂରେ କିଛି ଜାଣିନି, ଆପଣ ମୋ ଚରିତ୍ରକୁ ଯେମିତି ଚିତ୍ରଣ କରିବେ, ମୁଁ ସେମିତି ଲୋକଙ୍କ ଆଗରେ ପ୍ରେଜେଣ୍ଟ କରିବି।
ସେମିତି କିଛି ନାହିଁ। ଭାଇଙ୍କ ପାଖରୁ ମୁଁ ସେମିତି ଜିରୋରୁ ଆରମ୍ଭ କରିଥିଲି। ପ୍ରଥମେ ମୁଁ ଯେମିତି କିଛି ଜାଣିନି, ଭାଇ ମୋତେ ବୁଝେଇ ସାରିଲା ପରେ ମୁଁ ତାଙ୍କୁ ଆକ୍ଟିଂରେ ଦେଖେଇବି। ଯଦି ତାଙ୍କୁ ସେଇଟା ଠିକ୍ ଲାଗିବ, ସେ ଓକେ କହିବେ। ଯଦି ଭୁଲ ଲାଗିବ, ଦେନ୍ କିଛି ଚେଞ୍ଜ ଓଭର କରିବା ଆଉ।
କେବେ ଡାଇଲଗ୍ ଭୁଲି ନାହାନ୍ତି ଯାତ୍ରା ପେଣ୍ଡାଲରେ ଏତେ ଦର୍ଶକ ଦେଖିକି ଡାଇରେକ୍ଟ?
ନାଇଁ, ଯେହେତୁ ମଞ୍ଚ କଳାକାର, ସେଗୁଡ଼ାକ ଜମା ଭୁଲ ହେବନି।
ସହଜ ହେଇଯାଉଛି ସେଥିପାଇଁ।
ସହଜ ନାଇଁ, ପ୍ରଥମେ ମାଇଣ୍ଡରେ ରଖିବା ଦରକାର, ଯେତେବେଳେ ଆମେ ମେକଅପ୍ ଲଗେଇବା, ତାପରେ ମୁଁ ବର୍ଷା ବୋଲି ନିଜକୁ ଭୁଲିଯାଏ। ସେଇ ଚରିତ୍ରରେ ରାତି ସାରା ନିଜକୁ ବୁଡ଼େଇକି ରଖେ, ତ ଚରିତ୍ର ବାହାରେ ବାହାରେନି। ତ କିଛି ସମୟ ଯେତେବେଳେ ଆମେ ଷ୍ଟେଜ୍କୁ ଯାଇଥାଉ, ସେ କ୍ୟାରେକ୍ଟରକୁ ନେଇକି ଯାଇଥାଉ। ଯେତେବେଳେ ଷ୍ଟେଜ୍ରୁ ବି ଓହ୍ଲେଇଥାଉ, ସେ କ୍ୟାରେକ୍ଟରକୁ ଧରି ଓହ୍ଲେଇଥାଉ। ତ ସେମିତି ଭୁଲ ହେବାର କିଛି ଇଏ ନାହିଁ। କାହିଁକି ଷ୍ଟେଜ୍ରେ ତ ଆମେ କାମ କରୁଛେ ନା, ସେଇ ଚରିତ୍ର ଭିତରେ ଆମେ ହଜିଛନ୍ତି, ତ ଅନ୍ୟମନସ୍କ ହେବା କ'ଣ ଦରକାର? ଅନ୍ୟମନସ୍କ ହେବାନି। ଯେତେବେଳେ ଆମର ଡାଇଲଗ୍ ନଥାଏ, ଅଲଗା ଆର୍ଟିଷ୍ଟମାନଙ୍କର ଡାଇଲଗ୍ ଥାଏ, ସେତେବେଳେ ଆମେ ଯେତିକି ଦର୍ଶକ ବସିଥାନ୍ତୁ, ତାଙ୍କ ସହିତ କିଛି ଆଖିରେ ଆଖିରେ କଥା ହେଇଥାଉ। ଧର ଅଲଗା ଆର୍ଟିଷ୍ଟମାନେ ଡାଇଲଗ୍ କହୁଛନ୍ତି, ସେଠି ଆମ ଡାଇଲଗ୍ ନାହିଁ, ତ ଦର୍ଶକମାନେ ସେଠି କିଛି କହିଲେ ଆମେ ତାଙ୍କୁ ଆଉ ତ ଭଏସ୍ ଖୋଲି ପାରିବୁନି, ଯେହେତୁ ଆମର ଜୋନ୍ ଥାଏ, ମାନେ ସାଉଣ୍ଡ ଶୁଭିବ, ତ ଆଖିରେ ତାଙ୍କୁ କହିଥାଉ, "Yes, okay, thank you." ମାନେ ସେଇଟା ଆଖିରେ ହିଁ ହେଇଥାଏ, ଭଏସ୍ରେ କିଛି କହିପାରିନଥାଉ।
ଗୋଟେ ଅନୁଭୂତି କହିବେ, ଏତେ ଦିନରେ ଆପଣ ଯାତ୍ରାରେ ଅଭିନୟ କରୁଛନ୍ତି, ଏମିତି କିଛି ଦର୍ଶକ ଏମିତି କିଛି କାମ କରୁଛନ୍ତି ଯେଉଁଟା ମନେ ରହିଛି ଆପଣଙ୍କର ଆଉ ବହୁତ ଖୁସି ଦେଇଛି ଜଣେ ଯାତ୍ରା କଳାକାର ହିସାବରେ?
ଆଜ୍ଞା, ଆମର ମୁଁ ଯେତେବେଳେ ମୋର ସେକେଣ୍ଡ ପାର୍ଟି ଜଏନ୍ କରିଥିଲି, ଅଶୋକ ସମ୍ରାଟ, ତାର ଗୋଟେ ବଢ଼ିଆ ଚରିତ୍ର ମୋର ଥିଲା। ପ୍ରଥମେ ଗାଉଁଲି ଝିଅ ହେଇକି ବାହାରୁଛି, ଦେନ୍ ତାପରେ କିଛି ପ୍ରତିଶୋଧ ନେବା ପାଇଁ ନେଗେଟିଭ୍ ପାଲଟି ଯାଉଛି। ତ ଯେତେବେଳେ ମୁଁ ସେକେଣ୍ଡ ରୂପ ଧାରଣ କରିକି ଆସେ ଅନ୍ ଷ୍ଟେଜ୍, ଦର୍ଶକମାନେ ପୁରା କୁହନ୍ତି, "ଆଲୋ ମୌନ ମୁହିଁ, ତୁ କେଉଁଠି ଥିଲୁ?" ମାନେ ଏମିତି ଓଡ଼ିଆ ଡାଇଲଗ୍, ମାନେ ଓଡ଼ିଆ କଥା ସବୁ ନେଇକି କୁହନ୍ତି। ତ ମୁଁ ସେତେବେଳେ କିଛି କହିନଥାଏ। ଯେତେବେଳେ ମୋର ଅଲଗା ଆର୍ଟିଷ୍ଟମାନଙ୍କର ଡାଇଲଗ୍ ଥାଏ, ସେତେବେଳେ ମୁଁ ତାଙ୍କୁ ରିପ୍ଲାଏ ଦେଇଥାଏ, "ଭଲ ହେଇଛି, ଆହୁରି କହିବି।" ଜଷ୍ଟ ଟିକେ ନଟଖଟ ରହିଲେ ହିଁ ଦର୍ଶକମାନେ ବି ଏନ୍ଜୟ କରିବେ, ଆମକୁ ବି କାମ କରିବାକୁ ଭଲ ଲାଗିବ।
ନାୟିକା ନା ଖଳନାୟିକା ଚରିତ୍ର କରିବା ପାଇଁ ଆପଣ ଭଲ ଲାଗେ?
ଦେଖନ୍ତୁ, ଯେହେତୁ ମାନେ ଅଭିନୟରେ ପାଠ ପଢ଼ିଛି, ମୋତେ ସବୁ ଚରିତ୍ର କରିଛି। ଏମିତି ମଦର ଚରିତ୍ର ବି କରିଛି। ଯେତେବେଳେ ସଙ୍ଗୀତ ମାଧ୍ୟମରେ ପାଠ ପଢ଼ୁଛୁ, ମୋ ଚାକରାଣୀ ହେଇଛି, ମଦର ହେଇଛି, ହିରୋଇନ୍ ହେଇଛି, ସେକେଣ୍ଡ ହିରୋଇନ୍ ହେଇଛି, ଭଉଣୀ ହେଇଛି। ଯେଉଁ ମୋତେ ଯେଉଁ ଚରିତ୍ର ଦେଇଛନ୍ତି ସବୁ, କାହିଁକିନା ଆମର 8 ବର୍ଷ ପାଠପଢ଼ା ଭିତରେ ଆମେ ତ ଷ୍ଟାର୍ଟିଂ ମେଟ୍ରିକ୍ ପାସ୍ କରିକି ଆସିଥାଉ ନା, ଷ୍ଟାର୍ଟିଂ ଆଉ ହିରୋଇନ୍ କରିବେନି, ତ ଛୋଟରୁ ଆରମ୍ଭ କରୁଛନ୍ତି, ତ ସବୁ ଚରିତ୍ର କରିଛି। ଯାତ୍ରାରେ ବି ସେମିତି ଫାର୍ଷ୍ଟ 2 ବର୍ଷ ମୁଁ ନେଗେଟିଭ୍ କରୁ, ମାନେ ପଜିଟିଭ୍ କରୁଥିଲି ଦୁଇଟା ପାଇଁ, ଦୁଇଟା ପାଇଁ ନେଗେଟିଭ୍, ବହୁତ ମିଶେଇ କରୁଥିଲି। ତାପରେ ଯାତ୍ରା ଯାଜ୍ଞସେନୀ ପାଖରୁ ଓନ୍ଲି ନାୟିକା କଲି ଆଣ୍ଡ କଳିଙ୍ଗ ମହାରଥୀରେ ବି ନାୟିକା ଭାବେ ଅଛି। ପଜିଟିଭ୍ ନେଗେଟିଭ୍ ଭିତରେ ସେମିତି ଫରକ କିଛି ନାହିଁ। ଦୁଇଟାକୁ ଆମେ ଭଲ ଭାବେ ଫୁଟେଇ ପାଇଲେ ଦୁଇଟା ସୁନ୍ଦର। ନେଗେଟିଭ୍ରେ ଭେରିଏସନ୍ ଟିକେ ଅଧିକ ଥାଏ। ପଜିଟିଭ୍ରେ ତମେ ଯେତେ ନିଜକୁ ଲୋକଙ୍କ ଭିତରେ ହଜେଇ ପାରିବ, ନିଜ ଇମୋସନ୍ ଭିତରେ ଲୋକଙ୍କୁ ଆଣିପାରିବ, ମାନେ ତମେ ଏମିତି ଆକ୍ଟିଂ କରିବ, ଫ୍ରଣ୍ଟ ଯେଉଁ ଦର୍ଶକମାନେ ବସିଥିବେ, ସେ ତମ ଚରିତ୍ରରେ ହଜିଯିବେ, ତମ ନିଜ ଭିତରେ ହଜିଯିବେ। ତ ସେଇଆକୁ ଭାବି, ମାନେ ସେଇ ଦୁଇଟାକୁ ମୁଁ ମ୍ୟାନେଜ୍ କରିକି ଚାଲେ ଆଉ ଦୁଇଟା ମୋ ପାଇଁ ସହଜ ହୁଏ, ଦୁଇଟା ମୋତେ ଭଲ ଲାଗେ।
ଏମିତି କେବେ ଗୋଟେ ଦିନ ଆସିନି ଯାତ୍ରାରେ ଆପଣ ଅଭିନୟ କରୁଛନ୍ତି ଆଉ ଇଚ୍ଛା ହେଇନି, ମାନେ ଗୋଟେ ମନକୁ ଆସିନି ନା ବହୁତ କଷ୍ଟ ହଉଛି ଯାତ୍ରାରେ, ମୁଁ ଯାତ୍ରା ଛାଡ଼ିଦେବି, ପୁଣି ସିନେମା ଆଉ ସିରିଏଲ୍ ଲାଇନ୍କି ପଳେଇବି?
ନାଇଁ, ମୁଁ ମାନେ ଏଇଟା କର୍ମ ହିଁ ଭଗବାନ। ମୁଁ ମାନେ ଏଇଟା କର୍ମ ହିଁ ଭଗବାନ। ଯଦି ମୁଁ ଯାତ୍ରାରେ ଜଏନ୍ କରିଛି, ତ ମୁଁ ଯାତ୍ରାରେ କେମିତି ଭଲ କରିବି, ଯାତ୍ରାରେ ନା କରିବି, ତ ସେଇଟାକୁ ଲକ୍ଷ୍ୟ ଦେବି। ଯଦି ମୁଁ ସିନେମା ସିରିଏଲ୍ କରୁଛି, ତାହେଲେ ସେଇଟାରେ କେମିତି ଭଲ କରିବି। ଯଦି ମୁଁ ଘରେ ରହୁଛି, ତାହେଲେ ଘର ଲୋକଙ୍କୁ କେମିତି ତାଙ୍କ ମନପସନ୍ଦ ରୋଷେଇ କରିକି ଦେବି, ତାଙ୍କ ମନ ଜିତିବି, ତ ସେଇଟାକୁ ଦେଖିବି। ତ ମୁଁ ଯେଉଁ ଜାଗା ଯାଏ, ସେଇ ଜିନିଷ ଉପରେ ହିଁ ଫୋକସ୍ କରେ। ଯାତ୍ରାକୁ ଆସୁଛି ତ କେମିତି ଯାତ୍ରାରେ ମୁଁ ଭଲ ଆକ୍ଟିଂ କରିବି, ଯାତ୍ରା ମେଥଡ଼କୁ ନେଇକି ଆଗକୁ ଯିବି, ତ ସେଇଟା ଫୋକସ୍ କରେ।
ଘର ଲୋକଙ୍କ କଥା କହିଲେ, ଘର ଲୋକଙ୍କ ଠାରୁ କେମିତି ସପୋର୍ଟ ମିଳେ?
ବହୁତ ସପୋର୍ଟ। ମୁଁ ପ୍ରଥମେ ଏ ଲାଇନ୍କୁ ପସନ୍ଦ କରେନି, ଟିଭି ସିରିଏଲ୍କୁ ପସନ୍ଦ କରୁନଥିଲି। ମୁଁ ଖେଳ ପିଲା, ଭଲିବଲ୍ ଖେଳେ କଟକରେ ଆଣ୍ଡ ସ୍କୁଲ ସମୟରେ ସ୍ପୋର୍ଟସରେ ମୁଁ ଚାମ୍ପିଅନ୍ ଥାଏ। ଆମ ପୁରା ଭଦ୍ରକ ଡିଷ୍ଟ୍ରିକ୍ଟ, ମୋର ଭଦ୍ରକ ବାଲେଶ୍ୱର ଚାମ୍ପିଅନ୍ ଥାଏ। ତ ମୋର ଟିକେ ଖେଳ ପ୍ରିୟ, ଏସବୁ ଲାଇନ୍କୁ ମୁଁ ପସନ୍ଦ କରେନି। ବାକି ମଡ଼ର୍ଣ୍ଣ ଡ୍ୟାନ୍ସ ଶିଖୁଥିଲି ଛୋଟବେଳେ। ତାପରେ ଏମିତି ଗୋଟେ ସିରିଏଲ୍ କରିଥିଲି, ଅଫର୍ ଆସିଥିଲା, ମୋ ବାବା ନିଜେ ପ୍ରଡ୍ୟୁସର୍ ଥିଲେ, ଗୌରୀ ସିରିଏଲ୍ ଡିଡି ଓଡ଼ିଆରେ। ତ ସେଇ ସିରିଏଲ୍ ଯେତେବେଳେ ଆସିଲି, କ୍ୟାମେରା ଦେଖିକି ମୁଁ ବହୁତ ଡରି ଯାଇଥିଲି। ମାନେ କ୍ୟାମେରା ଆଗରେ ମୁଁ ଡାଇଲଗ୍ କହିପାରିଲିନି, କାନ୍ଦି ପକେଇଥିଲି ପୁରା। ସମସ୍ତଙ୍କ ସର୍ଟ ସରିଲା ପରେ ମୋ ସର୍ଟ ରଖିଥିଲେ। ଯେହେତୁ ନୂଆ ପିଲା, ଜାଣିଥିବେ, ନୂଆ ପିଲା ତ ଆକ୍ଟିଂ କରିପାରିବନି। ଆଉ ଜଷ୍ଟ ମେଟ୍ରିକ୍ ପାସ୍ କରିଥିଲା ସେତେବେଳେ, ମୁଁ ଆକ୍ଟିଂର ଅ ଅକ୍ଷର ବି ଜାଣିନଥିଲି। କ୍ୟାମେରା ଦେଖି ଡରି ଯାଇଥିଲି ପୁରା। ରାତି 3:30 ବାଜିଗଲା, ମୋର ମାନେ ଅ ଅକ୍ଷର ବାହାରିଲାନି ଆକ୍ଟିଂର।
ତ ସେଇଠି ସେମାନେ କିଛି ଜଣ ବାପାଙ୍କୁ କହିଥିଲେ, ନାଇଁ ନାଇଁ, ଝିଅ ଆକ୍ଟିଂ କିଛି ଶିଖିନି, ତାକୁ ପ୍ରଥମେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ାଅ, ସେ ଅଭିନୟ ଶିଖୁ, ତାପରେ ତୁମ ଝିଅ ମଇଦାନ ଉପରକୁ ଆସିବ। ତ ସେ ହେଲା, ବାପା ନେଇକି ମୋତେ ସଙ୍ଗୀତ ମହାବିଦ୍ୟାଳୟ ଜଏନ୍ କରିଥିଲେ। ସେଇଠି ଆକ୍ଟିଂର ପାଠ ପଢ଼ିଥିଲି। ଧୀରେ ଧୀରେ ଅଭିନୟକୁ ମୁଁ ଆପଣେଇଲି, ଅଭିନୟ ଭିତରେ ନିଜକୁ ହଜେଇ ଦେଲି ଆଉ।
ଯାତ୍ରା ଦେଖାଯାଏ ପ୍ରାୟ ନାୟିକାମାନେ କାନ୍ଦନ୍ତି ବେଶୀ। ଆପଣଙ୍କ କ୍ଷେତ୍ରରେ ସେମିତି କେବେ ହେଇଛି ଆଉ ଆପଣ କେବେ ପରିବର୍ତ୍ତନ କରିବା ପାଇଁ ସେ ସିନ୍ଟା ଚାହାନ୍ତିନି?
ମାନେ ସିନ୍ରେ କାନ୍ଦଟା?
ହଁ, ସିନ୍ ଯେଉଁ କାନ୍ଦନ୍ତି ଥାଏ, ଗୋଟେ ଯାତ୍ରାରେ ସମସ୍ତେ କାନ୍ଦନ୍ତି ବେଶୀ, ଆପଣ କେବେ ଚେଞ୍ଜ କରିବା ପାଇଁ କହିନାହାନ୍ତି ରାଇଟରକୁ କି ସିନ୍ ଦିଅନ୍ତୁ, ମୁଁ ବେଶୀ?
ନୋ ନୋ ନୋ, ମୁଁ ମୋତେ ଲେଖା ମିଳିଗଲା ତ ମୁଁ ତ ସେ ଲେଖାକୁ ନେଇକି ଯାଏ। ମୁଁ ଡାଇରେକ୍ଟର ସହିତ କି ରାଇଟର ସହିତ କିଛି ସେସବୁ କିଛି ବିଷୟରେ କିଛି କଥା ହୁଏନି। ମୋତେ ଯାହା ସିନ୍ ଆସିଲା, ଯାହା ଲେଖା ଆସିଲା, ତ ତା ଭିତରେ ମୁଁ ମୋ ନିଜ ଭିତରେ କେମିତି ଚେଞ୍ଜ ଓଭର ଆଣିବି, ଯଦି କିଛି ମିଷ୍ଟେକ୍ ଥାଏ ମୁଁ କେମିତି ବାଗେଇବି, ତ ସେଗୁଡ଼ାକ ଦେଖେ। କାହିଁକି ମୋତେ ଅଧିକ କାନ୍ଦ ଦେଲ, କାହିଁକି ମୋତେ ଅଧିକ ଦୁଃଖ ଦେଲ, ସେସବୁ ବିଷୟରେ ମୁଁ ପାଟି ଏଯାଏଁ ଖୋଲିନି କି କେବେ ବି ଖୋଲିବିନି।
ଯାତ୍ରାର ନିର୍ଦ୍ଦେଶକ ଆଉ ସିନେମାର ନିର୍ଦ୍ଦେଶକ ଆଉ ସିରିଏଲ ନିର୍ଦ୍ଦେଶକ, ତାଙ୍କ ଭିତରେ କ'ଣ ଫରକ ଦେଖନ୍ତି ଆପଣ?
ଫରକ ସେମାନେ ଦେଖନ୍ତୁ, ମୁଁ ତାଙ୍କ ଆକ୍ଟିଂ ଧର ମୋତେ ଡିରେକ୍ଟର ଶିଖେଇଦେଲେ, ତୁ ଏମିତି ଚାଲିବୁ, ଏମିତି କଥା କହିବୁ, ଏମିତି ଆକ୍ଟିଂ କରିବୁ, ମୁଁ ତାଙ୍କ ପୁରା କପି କରିବିନି। ତ ମୋତେ ସେ ବୁଝେଇଦେଲେ, ବାକି ସେଇ ଜିନିଷଟା ମୋ ବଡ଼ିରେ କେମିତି ଯିବ, ମୁଁ ତାକୁ କେମିତି ପ୍ରେଜେଣ୍ଟ କରିବି, ମୁଁ ସେଇଟା ଦେଖେ। ମୋତେ ସାର୍ ଶିଖେଇଦେଲେ, ମୁଣ୍ଡରେ ଓଢ଼ଣା ଦେଇ ଯିବୁ, ସେଠି ଶାଶୁ ଶ୍ୱଶୁର ଅଛି ନମସ୍କାର କରିବୁ, ଆସିବୁ, ଅଗଣାରେ ପାଣି ଦେବୁ, ତୁଳସୀ ଗଛରେ ପତ୍ର ପାଇବୁ। ମୋତେ ଏତିକି ଶିଖେଇଦେଲେ ତ ବାସ୍, ସେଇଟା ମୁଁ ମୋ ଚାଲିରେ ମୋ ବଡ଼ିରେ କେମିତି ଦେଖେଇବି। ତ ସେଇଟା ପୁଣି ସେଇଟା କେଉଁ ମଞ୍ଚ ହେଇଥିବା ଦରକାର, ଥିଏଟର କି ଯାତ୍ରା କି ଆମର ସିନେମା କି ସିରିଏଲ୍, ତ ସେଇଟା ବୁଝିବି, ସେଇଟା ବୁଝିକି ମୁଁ ସେଇ ହିସାବରେ ହିଁ ପ୍ରେଜେଣ୍ଟ କରିବି।
ଚଳିତ ବର୍ଷ ଯେଉଁ ନାଟକ ଚାଲିଛି, ଗୋଟେ ଡାଇଲଗ୍ ଆମ ଦର୍ଶକମାନଙ୍କୁ କହିବେ?
ହଁ, ସିଓର। ଆମର ଏବେ ଯେଉଁ ନାଟକ ଚାଲିଛି ରାଜଧାନୀର ରାଜା ଆଚାର୍ଯ୍ୟ, ତାର ବହୁତ ସୁନ୍ଦର ଡାଇଲଗ୍ ଅଛି। ନିଜ ପ୍ରେମ ପାଇଁ, ନିଜ ପ୍ରେମିକ ପାଇଁ ନିଜ ବାପା ପାଖରେ ଜିଦ୍ କରିଛି ଏବଂ ଯୁକ୍ତି ଯେଉଁଟା କୁହାହେବ ଯୁକ୍ତି କରିଛି। ତ ତାର ଗୋଟେ ଡାଇଲଗ୍ ଯିବା। ବାପା, ରାଜା ସେଇମାନଙ୍କୁ ମର୍ଡ଼ର କରିଛି ଯେଉଁମାନେ ନିରୀହ ଝିଅମାନଙ୍କୁ କିଡ଼ନାପ୍ କରି, ରେପ୍ କରି, ତାଙ୍କ ମନ ବୁଝିଗଲା ପରେ ନାରୀ ମାଂସ ବିକା ବଜାରରେ ବିକ୍ରି କରି ମୋଟା ପଇସା ରୋଜଗାର କରନ୍ତି। ରାଜା ସେଇମାନଙ୍କୁ ମର୍ଡ଼ର କରିଛି ଯେଉଁମାନେ ଗରିବ ଲୋକମାନଙ୍କୁ ଜୀବିକା ଦେବା ବଦଳରେ ସେମାନଙ୍କ ଜମି ସବୁ ହଡ଼ପ କରନ୍ତି। ଆଉ ମୋ ରାଜା ସେଇମାନଙ୍କୁ ମର୍ଡ଼ର କରିଛି ଯେଉଁମାନେ ନିଜକୁ ସଂଖ୍ୟାଲଘୁ କହି ଆମ ଭଳି ହିନ୍ଦୁମାନଙ୍କୁ ଘୃଣା କରନ୍ତି, ଆମ ଧର୍ମର ଠାକୁରାଣୀ ଗୋମାତାକୁ କାଟି ତାଙ୍କ ମାଂସକୁ ଏ ବଜାରରେ ବିକ୍ରି କରନ୍ତି। ରାମନବମୀ ଓ ହନୁମାନ ଜୟନ୍ତୀକୁ ବିରୋଧ କରି ସମ୍ବଲପୁରରେ, ଭଦ୍ରକରେ, ବାଲେଶ୍ୱରରେ, ସବୁ ପରେ ଆମ ରାଜଧାନୀରେ ସେମାନେ ଗୋଟେ ଦଙ୍ଗା ସୃଷ୍ଟି କରନ୍ତି। ରାଜା କାହା ପାଇଁ ଅପରାଧୀ ହେଇଥାଇପାରେ, ହେଲେ ମୁଁ କହିବି ରାଜା ହେ ରାଜଧାନୀରେ ଥିବା ନିରୀହ ଲୋକମାନଙ୍କୁ ନ୍ୟାୟ ଦେଉଥିବା ମୁକୁଟ ବିହୀନ ରାଜା। Thank you.
ଯାତ୍ରାରେ ଯେଉଁ ନୂଆ କଳାକାରମାନେ ଆସୁଛନ୍ତି, ଯେଉଁ ଝିଅମାନେ ଆସୁଛନ୍ତି ଯାତ୍ରାରେ ନିଜ ଭବିଷ୍ୟତ କରିବା ପାଇଁ, ତାଙ୍କୁ ସେମାନଙ୍କୁ ନେଇ ଆପଣ କ'ଣ କହିବା ପାଇଁ ଚାହିଁବେ?
ସିଓର, ମୁଁ ବି ଯେତେବେଳେ ନୂଆ ଆସିଥିଲି, ମୁଁ ଗୋଟେ ଜିନିଷ ଶିଖିଲି, ଆଡ଼ଜଷ୍ଟମେଣ୍ଟ। ମାନେ ତୁମେ ସବୁ ଜିନିଷକୁ ମ୍ୟାନେଜ୍ କରିବା ଶିଖ। ପ୍ରଥମେ ଯାତ୍ରାକୁ ଆସିବା ପୂର୍ବରୁ ନିଜେ ନିଜକୁ ଚିହ୍ନ, ସବୁ ଜାଗାରେ ନିଜକୁ କେମିତି ମ୍ୟାନେଜ୍ କରିକି ରହିବ ସେଇଟା ଚିହ୍ନ, ଆଉ ଆକ୍ଟିଂ ଭଲ କର। ତୁମ ପାଖେ ଯଦି କଳା ଭଲ ଥିବ, ଆକ୍ଟିଂ ଭଲ ଥିବ, ତୁମକୁ କେହି ହଲେଇ ପାରିବେନି। ତା ପୂର୍ବରୁ ଆଡ଼ଜଷ୍ଟମେଣ୍ଟଟା ଶିଖିବା ଦରକାର।
କ'ଣ ଆଡ଼ଜଷ୍ଟମେଣ୍ଟ ଶିଖିବେ?
ଆଡ଼ଜଷ୍ଟମେଣ୍ଟ, ପ୍ରତି ମୁହୂର୍ତ୍ତରେ ଅସୁବିଧା ଆସିବ। ଅସୁବିଧା ସେମିତି ସକାଳୁ ଉଠିଯାଏ ରାତି ପର୍ଯ୍ୟନ୍ତ କାହା ଲାଇଫ୍ରେ ନା କିଛି ନା କିଛି ଘଟଣା ଆସେ। ସେ ଘଟଣାକୁ ଆମେ କେମିତି ନିଜ ଭିତରେ ନେଇ ବାଟ ଚାଲିବା, ସେଇଟା ଶିଖିବା ଦରକାର। ପ୍ରଥମେ ନିଜେ ଭଲ ମଣିଷ ହେବା ଦରକାର, ତା ସହିତ ପରିବେଶ ପରିସ୍ଥିତିକୁ ନେଇ ନିଜକୁ ତିଆରି କରିବା ଦରକାର। ଆମେ ଯେଉଁ ମାହୋଲରେ ରହିଲୁ, ଯେଉଁ ଫ୍ୟାମିଲିରେ ରହିଲୁ, ଧର ମୁଁ ଏଇନା ମହାରଥୀ କଳିଙ୍ଗ ପାର୍ଟିରେ ଜଏନ୍ କରିଛି, ତ ସବୁ ସିନିୟରମାନଙ୍କୁ ସମ୍ମାନ ଦେବି, ତାଙ୍କଠୁ ମୁଁ ଯେତେ ଶିଖିଥାଏ ତାଙ୍କ ଆଗରେ ପ୍ରେଜେଣ୍ଟ କରିବି। ନାହିଁ, ମୁଁ କିଛି ଜାଣିନି ଆଜ୍ଞା, ଆପଣ ମୋତେ ବତଉନାହାନ୍ତି, ସେ ବତେଇଲେ, ତାଙ୍କ କଥାକୁ ନେଇକି ମୁଁ ମୋ ଆକ୍ଟିଂରେ କେମିତି ଚେଞ୍ଜ ଅପ୍ କରିବି ସେଗୁଡ଼ା ଦେଖିବି। ଆଡ଼ଜଷ୍ଟମେଣ୍ଟ କଥା ହେଲା, କିଛି ଅସୁବିଧା ହେଲା ଅଛି ଆମକୁ, ମାନେ ଷ୍ଟେଜ୍ ଯିବା ପୂର୍ବରୁ ଖାଲି ଆପଣ ଷ୍ଟେଜ୍ରେ ଅଭିନୟ ଦେଖୁଛନ୍ତି, ବାକି ତା ପୂର୍ବରୁ କେତେ ଘଟଣା ଘଟିଯାଉଛି। ଆମେ ବାଟରେ ଆସୁଛନ୍ତି, ଆକ୍ସିଡେଣ୍ଟ ହେଇଯାଉଛି, ଆମେ ମେକଅପ୍ ନେଉଛନ୍ତି, ଏଇଟା ହେଇଯାଉଛି, ସେଇଟା ମେକଅପ୍ ରୁମ୍ରେ କିଛି ଘଟଣା ଘଟିଯାଉଛି, ଷ୍ଟେଜ୍ ଯିବା ପୂର୍ବରୁ ଆମେ ପାହାଚରେ ଝୁଟି ପଡ଼ୁଛୁ। ତ ଏନେ ଆଉ ଯାହା ଯାହା ଅସୁବିଧା ଥାଉ, ସବୁକୁ ଆଡ଼ଜଷ୍ଟ କରିକି ଆମକୁ ଷ୍ଟେଜ୍ରେ ସେଇଟା ଦେଖେଇବାର ଅଛି ଯେ ନାଇଁ, ଆମେ ସେ ଚରିତ୍ରକୁ ନେଇକି ଭଲ ଭାବେ ପ୍ରେଜେଣ୍ଟ କରିବା। ଲାଇଫ୍ରେ ସବୁ ଜିନିଷ ଭୁଲିଯିବା, ଆମେ କେମିତି ଆମ ଚରିତ୍ରକୁ ଭଲ ଦେଖେଇବା ସେଇଟା ଭାବିବାର ଅଛି। ତ ସେଇଟା ହେଉଛି ଆଡ଼ଜଷ୍ଟମେଣ୍ଟ କୁହାଯିବ ଆଉ ସବୁ ଜିନିଷକୁ ନେଇକି।
ଶେଷରେ ଆମ ଦର୍ଶକମାନଙ୍କୁ ଆପଣଙ୍କର ଖଣ୍ଡଗିରିର ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ପ୍ରଥମେ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରିବି, ଆସନ୍ତୁ ରାଜଧାନୀ ରାଜା ଆଚାର୍ଯ୍ୟ ମହାରଥୀ କଳିଙ୍ଗ ଗଣନାଟ୍ୟ ଆପଣଙ୍କ ଖଣ୍ଡଗିରିରେ ପଡ଼ିଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ, କଳାକାରମାନଙ୍କୁ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। Thank you.
ଆମେ କଥା ହେଉଥିଲେ କଳିଙ୍ଗ ଗଣନାଟ୍ୟର ନାୟିକା ଆମ ସହିତ ଥିଲେ ବର୍ଷା। ସେ କହିବା କଥା କି ଯେଉଁ ନୂଆ କଳାକାର ଆସୁଛନ୍ତି ଏଇ ଲାଇନ୍କି, ସେମାନେ ଆଡ଼ଜଷ୍ଟ କରିବା ଶିଖନ୍ତୁ ଲାଇଫ୍ରେ। ଭୁବନେଶ୍ୱର କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହ ଗୁରୁପଦ, ପ୍ରମ ଡିଜିଟାଲ।